ନାଇଁ, ନିଶ୍ଚିତ ଭାବରେ ଯେ ଆମର ବହୁତ ଦିନର ଦାବି ପେନ୍ସନ୍ କେମିତି ପାଇବେ। ଆମେ ଦରମା ପାଉଛୁ, କିନ୍ତୁ ରିଟାୟାର୍ଡ଼ ହେଲା ପରେ ଆମକୁ ଟଙ୍କାଟିଏ ବି ରିଟାୟାରମେଣ୍ଟ ବେନିଫିଟ୍ କିଛି ନାହିଁ। ସେଇ ବାବଦରେ ଆମେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଏବଂ 5ଟି ସଚିବଙ୍କୁ ବି, ସେହି ସମୟରେ 5ଟି ସଚିବଙ୍କୁ ଅନୁରୋଧ କରିଥିଲୁ ଏବଂ ବର୍ତ୍ତମାନ 5ଟି ଅଧ୍ୟକ୍ଷ ବି ତାଙ୍କ ସହିତ ସାକ୍ଷାତ ହେଲା ଏବଂ ଆଲୋଚନା ବି ହେଲା। ସେଇ ପେନ୍ସନ୍ ବାବଦରେ ସେ ସକାରାତ୍ମକ ଭାବରେ ମତ ପୋଷଣ କଲେ ଏବଂ କହିଲେ ଯେ ଆପଣମାନେ ଖୁସିରେ ଯାଆନ୍ତୁ, ନିଶ୍ଚିତ ଭାବରେ ଆପଣ ଯାହା ଏକ୍ସପେକ୍ଟ କରୁଛନ୍ତି, ଯାହା ଆଶା କରୁଛନ୍ତି, ତାଠାରୁ ଅଧିକା ଆପଣ କିଛି ପାଇବେ। ଏବଂ ଆମର ଅନୁରୋଧ ରହିବ ତାଙ୍କୁ ଯେ ନିଶ୍ଚିତ ଭାବରେ ଆମେ ଅନୁରୋଧ କଲୁ ଯେ ଯାହା ବି ଆମକୁ ମିନିମମ୍ ପେନ୍ସନ୍ ହେଲେ ବି ମାସିକିଆ ପେନ୍ସନ୍ ବାବଦରେ ଦେବା ପାଇଁ ଅନୁରୋଧ କଲୁ ଏବଂ ଯେଉଁମାନେ ମରିଯାଇଛନ୍ତି ସେମାନଙ୍କର ମୃତ୍ୟୁକାଳୀନ ସୁବିଧା ସୁଯୋଗ ସବୁ ଯୋଗାଇବା ପାଇଁ ଆମେ ଅନୁରୋଧ କରୁ। ଏବଂ ସିଏ ମଧ୍ୟ କହିଲେ ଧୀରେ ଧୀରେ ନିଶ୍ଚିତ ଭାବେ ଆମେ ସବୁଗୁଡ଼ିକ ଏକା ସାଙ୍ଗରେ ହେବା ସମ୍ଭବ ନୁହଁ, ଧୀରେ ଧୀରେ ଆମେ ନିଶ୍ଚିତ ଭାବରେ ସବୁଗୁଡ଼ାକ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ତେବେ ଆମେ କହିପାରିବା ଏ ଯେଉଁ ବର୍ତ୍ତମାନ ଆପଣ ଭେଟିଲେ, ଏ ସାକ୍ଷାତ ଆଗାମୀ ଦିନେ ଆପଣଙ୍କୁ ଗୋଟେ ସଫଳ ରୂପାୟନ ଦେବ?
ମୁଁ ଭାବୁଛି ନିଶ୍ଚିତ ଭାବରେ, ଯେହେତୁ 5ଟି ଅଧ୍ୟକ୍ଷ ପ୍ରତିଶ୍ରୁତି ନଦେଲେ ମଧ୍ୟ କିନ୍ତୁ ସେ ଯାହା ହସ ହସ ବଦନରେ ଯାହା ଆମକୁ କହିଲେ, ମୁଁ ଆଶା କରିବି ନିଶ୍ଚିତ ଭାବରେ କିଛି ପୂରଣ ହେବ ଏବଂ ନିଶ୍ଚିତ ଭାବରେ ଆମ ତରଫରୁ ସରକାରଙ୍କୁ ଧନ୍ୟବାଦ ଦିଆଯିବ ଏବଂ ଆଶା ରହିବ ଆମ ପାଇଁ କିଛି ସୁଫଳ ପ୍ରଦାନ କରନ୍ତୁ।